ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ପୁରା ସୁନ୍ଦର ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଇଏ ହେଉଛି ମଦରଙ୍ଗ ଚିତ୍ର। ଇଏ ମହାଦେବ ଆପଣ ଦେଖିପାରୁଥିବେ, ନୀଳକଣ୍ଠେଶ୍ୱର ମହାଦେବ ମୋ ପାଖରେ ଅଛି। ଆଉ ମହାଦେବଙ୍କ ଚିତ୍ର ଇଏ। ପୂଜକ ସେଠି ଅଛନ୍ତି, ଆପଣଙ୍କୁ ଦେଖେଇ ମୁଁ ଆପଣଙ୍କୁ ଦେଖାଉଛି। ଭାଇନା ବି ସେଠି ଅଛନ୍ତି, ମହାଦେବ। ଯାହା ହଉ, ଆଉ ମୁଁ ତ ପହଞ୍ଚି ଯାଇଛି ରଜ ମହୋତ୍ସବରେ। କେମିତି କ'ଣ ଏ ପ୍ରୋଗ୍ରାମ୍ ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ମହାଦେବଙ୍କ ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇଲି, ନୀଳକଣ୍ଠେଶ୍ୱର ମହାଦେବ। ଆସନ୍ତୁ ଯିବା, କ'ଣ କେମିତି ଏଠାର ପ୍ରୋଗ୍ରାମ୍ କ'ଣ ଅଛି, ରଜରେ କ'ଣ ସବୁ ଚାଲିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖାଉଛି। ଆସନ୍ତୁ ଯିବା ଷ୍ଟେଜ୍ ଉପରକୁ। ଗଲେ ପ୍ରଥମେ ଆମେ ଷ୍ଟେଜ୍ ଉପରକୁ ଯିବା, ତାପରେ ଯିଏ ବି ଅଛନ୍ତି, ଯିଏ ବି ଆମକୁ କିଛି ଜଣେଇବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଧୀରେ ଧୀରେ ମୁଁ ନେଇଯାଉଛି ଆପଣଙ୍କ ଷ୍ଟେଜ୍କୁ। ଆଉ କ'ଣ ସବୁ ଏ ଯେଉଁ ଏଥିରେ ମାହୋଲ କେମିତି ଅଛି, କ'ଣ ଅଛି ସେ ବିଷୟରେ ସେ ଭାଇ ଆମକୁ କହିବେ। ମୁଁ ବର୍ତ୍ତମାନ ପହଞ୍ଚି ଯାଉଛି। ଟୋଟାଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି ତା ଷ୍ଟେଜ୍ର ଚିତ୍ର। ଆଉ ଏଇ ଷ୍ଟେଜ୍ରେ କ'ଣ ସବୁ ପ୍ରୋଗ୍ରାମ୍ ତାଙ୍କର ସବୁ ଅଛି ସେ ବିଷୟରେ ଭାଇ ଆମକୁ କହିବେ। ଭାଇ ନମସ୍କାର, ଆଉ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆମର ଯେଉଁ ଇଏ ତ ଆପଣଙ୍କର ଏ ପ୍ରୋଗ୍ରାମ୍ ଚାଲିଛି ମଦରଙ୍ଗରେ।
ଆଜ୍ଞା।
ଆଉ କ'ଣ କେମିତି ପ୍ରୋଗ୍ରାମ୍, ଆଜିର କ'ଣ ପ୍ରୋଗ୍ରାମ୍ ଅଛି ସେ ବିଷୟରେ କୁହନ୍ତୁ।
ଆମର ଅଲରେଡ଼ି ସରିକି ଏପିସୋଡ଼ ସରିଯାଇଛି। ଆଜି ତ ଲାଷ୍ଟ ରଜ। ଆଜି ଆମେ ଲାଷ୍ଟ ରଜ ରଖିଛୁ। ଆମର ଦଉଡ଼ି ଡିଆଁଟା ଅଛି କରିବା ପାଇଁ, ଆଉ ପିଠା, ରଜ ପିଠା ଯେଉଁ ଅଛି, ଆଉ ରଜ ସୁନ୍ଦରୀ ବାଛିବାର ଆଜି ଆମର ଫାଇନାଲ୍ ଅଛି ଲାଷ୍ଟ। ସମସ୍ତେ ପାର୍ଟିସିପେଣ୍ଟ ମାନେ ପାର୍ଟିସିପେଟ୍ କରିବେ। ତାପରେ ଆମେ ତା ଭିତରୁ ଜଣଙ୍କୁ ହିଁ ରଜ ସୁନ୍ଦରୀ କରିବୁ। ତାପରେ ଆମର ଆଜି ଶେଷ ହେଇଯିବ ପ୍ରୋଗ୍ରାମଟି ଏଠି ଆମର।
ଆଜ୍ଞା, ଆଉ ମ୍ୟାଡ଼ାମ୍ ଟିକେ କୁହନ୍ତୁ, କ'ଣ କେମିତି ଆଜିର ପ୍ରୋଗ୍ରାମ୍, କ'ଣ କେମିତି ଆଜି କ'ଣ କରାଯିବ, ଆଜି କ'ଣ ଆଜିର କ'ଣ ଆକର୍ଷଣୀୟ ଜିନିଷ ଅଛି? ଭାଇନା ତ କହିଲେ ଆମକୁ, ଆପଣ ଟିକେ ପ୍ଲିଜ୍ କୁହନ୍ତୁ।
ଆଜିର ଆକର୍ଷଣୀୟ ଜିନିଷ କ'ଣ ରହୁଛି ନା, ଆମର ଯେଉଁ ରଜ କୁମାରୀ ବଛା ପାଇଁ କହିଛନ୍ତି ତ ଆମର ଓଡ଼ିଆଣୀ ଅନୁସାରେ ଆମ ଓଡ଼ିଆ ପର୍ବ ଯେହେତୁ ରଜ, ତ ଆମର ପୂର୍ବ କାଳରେ ଯେମିତି ଥିଲା, ଝିଅମାନେ ସଜବାଜ ହେବେ, କିଛି କାମ କରିବେନି ଘରର, ଝିଅମାନଙ୍କୁ ପୁରା ଭଲସେ ସଜବାଜ ହେଇକି ରହିବାକୁ ପଡ଼ିବ, ଭୂମିରେ ଚାଲିବେନି, ଯେହେତୁ ଆଜି ଭୂମି ଦହନ ଅଛି। ତ ସେଥିପାଇଁ ଆମ ଝିଅମାନେ ଯେଉଁ ରଜ କୁମାରୀ ବଛା ହେବ, ସେମାନେ ଓଡ଼ିଆଣୀ ଗେଟଅପ୍, ଯେମିତି ଆମର ଶାଢ଼ୀ ଫାଢ଼ୀ ପିନ୍ଧିକି ଝିଅମାନେ ସଜବାଜ ହେଇକି ଆସିବେ, କଦଳୀ ଫାଟୁକା ପିନ୍ଧିବେ, ଯାହାଦ୍ୱାରା କି ଭୂମି ମାଆକୁ ଯେମିତି କଷ୍ଟ ହେବନି। ଯେହେତୁ ଆଜି ଆମର ପ୍ରଧାନ ରଜ, ଯେହେତୁ ଭୂମି ମା ଉପରେ ଆମେ ଏତେ ସବୁ କିଛି କରୁଛେ, ନାଚଠୁ ଆରମ୍ଭ କରିକି ଗୀତଠୁ ଆରମ୍ଭ କରି ସବୁ କିଛି, ଚାଷବାସ, ଘର ଦ୍ୱାର ସବୁ ଯେହେତୁ କରୁଛେ, ତ ଆଜି ଗୋଟେ ଦିନ ଆମେ ଭୂମି ମା ପାଇଁ କିଛି କରୁଛୁ, ଯାହାଦ୍ୱାରା କି ଝିଅମାନେ ଯେଉଁ ଆମର ଭୂମିରେ ଚାଲୁଛନ୍ତି, କଦଳୀ ଫୁଟା ପିନ୍ଧିଲେ ମାଆଙ୍କୁ କିଛି କଷ୍ଟ ହେବ। ଏହାକୁ ନେଇକି ଆଉ ଏ ତ ଆଜି ରଜ ପର୍ବରେ ବହୁତ କିଛି ହେବାକୁ ଯାଉଛି ତ ଆଉ
ଓକେ, ଯାହା ବି ମୋତେ ବି ଜଣେଇଦେଲେ ଯେ ଆଜି କ'ଣ ପ୍ରୋଗ୍ରାମ୍ ହେଉଛି, ସେଥିପାଇଁ ମୁଁ ଆସି ପହଞ୍ଚିଛି ମଦରଙ୍ଗର ନୀଳକଣ୍ଠେଶ୍ୱର ମହାଦେବ ପାଖରେ। ଏଠି ରଜର ଯେଉଁ ପ୍ରକାର ପ୍ରୋଗ୍ରାମ୍ ଏଠି ହେଉଛି ଆପଣ ଦେଖିପାରୁଥିବେ। ଅଷ୍ଟମ ବାର୍ଷିକ ରଜ ମହୋତ୍ସବ ଏଠି ପାଳନ ହେଉଛି। ଯାହା ହଉ, ଖୁସି କଥା। ଆପଣ ଦେଖିପାରୁଥିବେ ଷ୍ଟେଜ୍ ତଳେ ଯେଉଁ ଝିଅମାନେ ବି ଅଛନ୍ତି, ଟିକେ ମାଇକ୍ ନେଇକି ତାଙ୍କୁ ପଚାରିବା କ'ଣ କେମିତି ଆଜିର ପ୍ରୋଗ୍ରାମ୍, କେତେ ଖୁସି। ନାଁ ଟିକେ କୁହନ୍ତୁ, ନାଁ ଟିକେ କୁହନ୍ତୁ, ଲାଜ କରିବା, ନାଁ ଟିକେ କୁହନ୍ତୁ, ନାଁ ଟିକେ କୁହନ୍ତୁ, ଖାଲି ନାଁ ଟିକେ। ଓକେ, ଆଉ ଆପଣ ଆସିଛନ୍ତି ରଜ ଏଠି ଯେଉଁ ପ୍ରୋଗ୍ରାମ୍ ହେଉଛି ଆପଣ ଦେଖିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। କ'ଣ କେମିତି ଆଜି ରଜ ମହୋତ୍ସବ ଆଜି ଏଠି ପାଳନ ହେଉଛି, ଅଷ୍ଟମ ବାର୍ଷିକ ରଜ ମହୋତ୍ସବ, ଆପଣ କେତେ ଖୁସି ଅଛନ୍ତି? ସାଙ୍ଗସାଥି ସହିତ ସମସ୍ତେ ଆସିଛନ୍ତି, ଆପଣ ବହୁତ ଖୁସି ଅଛନ୍ତି। ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ। କେଉଁଥିରେ ପାଠ ପଢ଼ୁଛନ୍ତି? ଆଉ ଏଇ ଯେଉଁ ଅଷ୍ଟମ ବାର୍ଷିକ ରଜ ମହୋତ୍ସବ ଚାଲିଛି, ଏଠି କେମିତି କ'ଣ ପ୍ରୋଗ୍ରାମ୍ ଆଜିର ପ୍ରୋଗ୍ରାମ୍ କ'ଣ ଅଛି, ଆପଣ ଭାଗ ନେଇପାରିବେ? ଆଜ୍ଞା, ଯାହା ବି ଇଏ ବି ଝିଅ ବି ଡ୍ୟାନ୍ସରେ, ମଡ଼େଲିଂରେ ଭାଗ ନେଉଛି। ଆଉ କେଉଁଥିରେ ଭାଗ ନେଇଛନ୍ତି ଆପଣ? ଡ୍ୟାନ୍ସରେ। ଆଉ ଆପଣଙ୍କ ନାଁ? ଓକେ।
କାଲି ଯେଉଁ ରଜ ଦ୍ୱିତୀୟ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ସେଥିରେ ଆମେ ଭାଗ ନେଇଥିଲୁ ଗୋଟେ ଗ୍ରୁପ୍ ଡ୍ୟାନ୍ସରେ ହେଇଥିଲୁ। ଗ୍ରୁପ୍ ଡ୍ୟାନ୍ସ ଆମେ ରଜ ଉତ୍ସବ କେମିତି ବନାଯାଏ, ତା ଭିତରେ ସବୁ ପୁଚି ଖେଳଠୁ ଧରିକିରି ପାନ ଭଙ୍ଗାଠୁ ଧରିକିରି ଦୋଳି ଖେଳ କେମିତି ସବୁ ହୁଏ, ତା ଭିତରେ ବର୍ଣ୍ଣନା କରିଥିଲୁ। କ'ଣ ଖାଇବା ପିଇବା କ'ଣ ତା ଭିତରେ ବର୍ଣ୍ଣନା କରିଥିଲୁ। ଆଜି ଆମେ ଯେଉଁ ରଜ ସୁନ୍ଦରୀ ତା ଭିତରେ ଯେଉଁ ଅଡ଼ିସନ୍ ହେଉଛି, ସେଥିରେ ଅଡ଼ିସନ୍ ଆରମ୍ଭ
ଯାହା ହଉ, ଇଏ ବି ଝିଅ ବି କହିଲା। ଆଉ ମୁଁ ତ ଏଇ ଯେଉଁ ଜଣ ଜଣ କରି ପଚାରୁଛି, ଆପଣ ଦେଖିପାରୁଥିବେ। ନେକ୍ସଟ ଆପରେ ମୁଁ ଆପଣମାନଙ୍କୁ ଦେଖୁ ଜଣେ ଝିଅ, ସେ ବି କହିବ କ'ଣ କେମିତି ଆଜିର ପ୍ରୋଗ୍ରାମ୍।
ମୋ ନାଁ ସ୍ନେହାଶ୍ରୀ ପ୍ରଧାନ। ଫାର୍ଷ୍ଟ ଇୟର୍ ହେଲା। ଆଉ ଏଠି ରଜ ଉତ୍ସବରେ ମୋତେ ବହୁତ ଖୁସି ଲାଗୁଛି। ଆଉ କାଲି ଦ୍ୱିତୀୟ ରଜ ଉତ୍ସବରେ ଏଠି ବହୁତ ପ୍ରକାରର ଖେଳ ବି ହେଇଥିଲା।
ଖେଳ ବି ହେଇଥିଲା।
ଆଉ ଆମେ ସମସ୍ତେ ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି ବି, ଡ୍ୟାନ୍ସରେ ବି, ପୁଚି, ତାପରେ ଝୋଟି, ମେହେନ୍ଦି, ମୁରୁଜ ସବୁଥିରେ କରିଥିଲି।
କ'ଣ କେମିତି ଆପଣ କେଉଁଥିରେ ହେଇଛନ୍ତି, ଉତ୍ତୀର୍ଣ୍ଣ ହେଇଛନ୍ତି? ମାନେ କେଉଁଥିରେ ଆପଣ କ'ଣ ଖେଳିଥିଲେ?
ମେହେନ୍ଦିରେ ଫାଷ୍ଟ ହେଇଛି।
ନାଇନ୍ଥରେ ଫାଷ୍ଟ ହେଇଛନ୍ତି। କ'ଣ ଗିଫ୍ଟ କ'ଣ ଥିଲା?
ଗିଫ୍ଟ ଜାଣିନୁ, ଗିଫ୍ଟ ତ ଦିଆ ହେଇନି ନା, ଜାଣିନୁ।
ଆଜି ଦେବେ, ଆଜି ଦେବେ।
ଆଜି ଦିଆ।
ନିଶ୍ଚିନ୍ତ। ବହୁତ ଖୁସି ଅଛନ୍ତି। କେଉଁଥିରେ ଭାଗ ନେଇଛନ୍ତି ଆପଣ? ଡ୍ୟାନ୍ସ। ଆଉ କ'ଣ କେମିତି, କେଉଁଠୁ ଆପଣ ଆସୁଛନ୍ତି, କେଉଁଠି? ଆଉ କ'ଣ କେମିତି ଆଜିର ପ୍ରୋଗ୍ରାମ, ରଜ ପ୍ରୋଗ୍ରାମ, ଆପଣ କେତେ ଖୁସି ଅଛନ୍ତି? ଆଜ୍ଞା। ଆଜି ମାନେ ଆପଣ ଡ୍ୟାନ୍ସରେ ଭାଗ ନେଉଛନ୍ତି, ଆଉ ଆପଣ କାଲି ତ ପୂର୍ବରୁ କିଛି ତ ପ୍ରୋଗ୍ରାମ ହେବ, କାଲି ବି ପ୍ରୋଗ୍ରାମ କରିଥିଲେ, ଝିଅ ବି ନେଇଛି, ଆପଣ ସେ ପ୍ରୋଗ୍ରାମ ନେଇଥିଲେ? ଓକେ, ଆଜି ତାହେଲେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଆଉ ଏଠି ମାଉସୀ ଅଛନ୍ତି। ପୁଅ କେଉଁଠି ଆସିଛି? ଏଠି କ'ଣ ଖେଳ ଚାଲିଛି? ହଁ, ରଜ କେତେ ଖୁସି ଅଛ? ନା ଟିକେ କୁହ, ନା ଟିକେ କୁହ। ଓକେ, ଯାହା ବି ଏ ପୁଅ ବି ଆସିଛି, କାରଣ ଏଠି ଯେଉଁ ଅଷ୍ଟମ ବାର୍ଷିକ ରଜ ମହୋତ୍ସବ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ମଦରଙ୍ଗର ଚିତ୍ର, ନୀଳକଣ୍ଠେଶ୍ୱର ମହାଦେବ ଏଠି ସାଇଡ଼୍ରେ ଅଛନ୍ତି। ଯାହା ହଉ, ଇଏ ଯେଉଁ ପ୍ରୋଗ୍ରାମ ସମସ୍ତେ ଏଠି ବସିକିରି ଆଜି ଏନ୍ଜୟ କରୁଛନ୍ତି, କାରଣ ରଜର ଆଜି ଶେଷ ଦିନ। ମୁଁ ତ ବିଶେଷ କିଛି କହୁନି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିବେ। ନମସ୍କାର।